ବିକ୍ରି ସମସ୍ୟା ଏବଂ ଚାଷୀଙ୍କ ହିତ ପାଇଁ ବରଗଡ଼ ଓ ଅତାବିରାର ନବନିର୍ବାଚିତ ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀ ଏବଂ ନିହାର ମହାନନ୍ଦଙ୍କ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିବା ଏବେ ଚର୍ଚ୍ଚା ପାଲଟିଛି। ବରଗଡ଼ ଜିଲ୍ଲାରେ ଚାଷ ଓ ଚାଷୀଙ୍କ ସମସ୍ୟା ଗତ ନିର୍ବାଚନରେ ପ୍ରମୁଖ ମୁଦ୍ଦା ରୂପେ ଆଲୋଚନା ହୋଇଥିଲା। ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ସଭାରେ ଏମ୍ଏସ୍ପି 3100 ଟଙ୍କା କରିବାକୁ ଘୋଷଣା ଭାଜପା ସପକ୍ଷରେ ଏକ ବିରାଟ ଲହର ସୃଷ୍ଟି କରିଥିଲା। ଫଳରେ ଜିଲ୍ଲାର ପାଞ୍ଚଟି ବିଧାନସଭା ମଧ୍ୟରୁ ଚାରିଟିରେ ଭାଜପାର ପ୍ରତ୍ୟାଶୀମାନେ ବିପୁଳ ଭୋଟରେ ବିଜୟୀ ହୋଇଥିଲେ। ଗତକାଲି ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଧାନ ବିକ୍ରି ନେଇ ବିଭିନ୍ନ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ ଦାବିରେ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ସାକ୍ଷାତ କରିଥିଲେ ନବନିର୍ବାଚିତ ବରଗଡ଼ ସଦର ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀ ଏବଂ ଅତାବିରାର ବିଧାୟକ ନିହାର ରଞ୍ଜନ ମହାନନ୍ଦ। ବିଧାୟକ ଦ୍ୱୟ ମୁଖ୍ୟତଃ ମଣ୍ଡିରେ ଦଲାଲି ବନ୍ଦ ହେବା, ଧାନର କଟନୀ ଛଟନୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା, ସମସ୍ତ ଧାନ ମଣ୍ଡି ଜରିଆରେ ମିଲ୍କୁ ଯିବା, ଧାନ ବିକ୍ରି ସମୟ ସରି ଆସୁଥିବା ଚାଷୀମାନଙ୍କୁ ସେମାନଙ୍କ ବଳକା ଧାନ ବିକ୍ରି କରିବାକୁ ଅଧିକା ସମୟ ଦିଆଯିବା, ମିଲରମାନଙ୍କ ଟାର୍ଗେଟକୁ ବଢ଼ାଯିବା, ଜିରୋ କଟିଂ ମଣ୍ଡିରୁ ଧାନ ଉଠାଉନଥିବା ମିଲ୍ମାନଙ୍କୁ ନିର୍ଦ୍ଦେଶ ଦିଆଯିବା, ଧାନ ମିଲ୍ମାନଙ୍କୁ ସରପ୍ରାଇଜ୍ ଭିଜିଟ୍ କରି ବିନା ସ୍ଲିପ୍ରେ ଆସିଥିବା ଟ୍ରକ୍ ଓ ମିଲରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆଦି ଦାବି କରିବା ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଏସବୁର ତ୍ୱରିତ ସମାଧାନ ପାଇଁ ପଦକ୍ଷେପ ନେବାକୁ କହିଥିଲେ। ନବନିର୍ବାଚିତ ବିଧାୟକ ଅଶ୍ଵିନୀ ଷଡ଼ଙ୍ଗୀ ଏବଂ ନିହାର ମହାନନ୍ଦଙ୍କ ଏ ପ୍ରକାର ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଆସିଥିଲେ, କ'ଣ କହିବେ, କ'ଣ ଆଲୋଚନା ହେଲା, କ'ଣ ଆପଣ କହିଲେ ଜିଲ୍ଲାପାଳକୁ?
ଦେଖୁନ୍, ଆମେ ଆଜକା ଆସିଥିଲୁ ମାନ୍ୟବର ବିଧାୟକ ବରଗଡ଼ ଅଶ୍ଵିନୀ ଦାଙ୍କର ସାଙ୍ଗେ ଆଉ ଚାଷୀଙ୍କର ସମସ୍ୟା ନେଇକରି, ଯେହେତୁ ଆମେ ବାରମ୍ବାର ଚାଷୀଙ୍କର ଲାଗି ଲଢ଼ି ଆସିଛୁ, ଆଜି ବି ଚାଷୀ ମଣ୍ଡିରେ ତାର ଧାନ ଠିକ୍ ସେ ବିକ୍ରି କରି ନାଇଁ ପାରବାର, ସେଥିର୍ଲାଗି ବୋଲିକରି ଆଜକା ଜିଲ୍ଲାପାଳଙ୍କର ପାଖକେ ଆସିଥିଲୁ। ଆମେ କହିଛୁ ଯେ ଯେନ୍ ଟ୍ୟାଗ୍ର ବାହାନାରେ, ଟାର୍ଗେଟର ବାହାନାରେ ଯେନ୍ ଚାଷୀକୁ ହଇରାଣ କରାଯାଉଛେ, ସେଟାକେ ବନ୍ଦ କରାଯାଉ ଆଉ ସ୍ପେଶାଲ ଗୋଟେ ସ୍କ୍ୱାଡ୍ ଗଠନ କରାଯାଉ ଦଲାଲଗିରି ବନ୍ଦ କରବାର୍ ଲାଗି। କିଛି ଯେନ୍ମାନେ ମାର୍କେଟ ୟାର୍ଡ ମାନଙ୍କୁ ଦଲାଲି କରୁଛନ୍, ସେଟାକୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ। ଆଉ ଗୋଟେ ସଜେସନ୍ ଦେଇଛୁ ଯେ ବିଭିନ୍ନ ମିଲ୍ ବାଲକୁ ଆପଣମାନେ ଯାଉନ୍, ସେଟା ବି ବିନା ସପ୍ଲାଏ ଡିପାର୍ଟମେଣ୍ଟର ତହସିଲଦାରଙ୍କୁ ଧରୁନ୍ କି ଆଉ ଯାହାକି ବି ଧରିକରି ଯାଇକରି ସେ ଜାଗାରେ ଚେକ୍ କରାଯାଉ ସେ ଗାଡ଼ିମାନଙ୍କୁ ଯେ ସେ ଗାଡ଼ି ମାର୍କେଟରୁ ଆଇଛେ କି ଡାଇରେକ୍ଟ କେନ୍ସି ଅନ୍ୟ ରାଜ୍ୟରୁ ଆଇଛେ କି କେନ୍ସି ଘରୁ ଆଇଛେ। ସେନୁ ଗୋଟେ ଯୋଡ଼େ ଆକ୍ସନ୍ ନେଲା ପରେ ଆପଣ ଜାନି ପକାବେ ଯେ ପ୍ରକୃତରେ ଧାନ ଚାଷୀର ଯାଉଛି କି ନାଇଁ ଯିବାର ବୋଲିକିରି। ତ ଜିଲ୍ଲାପାଳ କହିଛନ୍ତି ଯେ ଯେନ୍ ଟାର୍ଗେଟର କଥା ପଡ଼ିଛେ, ବିଭିନ୍ନ ମାର୍କେଟ ୟାର୍ଡ ମାନଙ୍କୁ ଟାର୍ଗେଟ ନା ଆସିବାରଟା, ଟାର୍ଗେଟ ସେ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟକେ ମାଗିଛନ୍, ତୁରନ୍ତ ଆସିଯିବା ଆଉ ସବୁ ଜାଗାରେ ସୁରୁଖୁରୁରେ ଧାନ ବିକ୍ରି ହେବା ବୋଲିକିରି ଯେହେତୁ ପ୍ରତିଶ୍ରୁତି ଦେଇଛନ୍, ଦେଖାଯାଉ ତାଙ୍କର କଥା। ଆଉ ବିଶ୍ୱାସ ଅଛି ଜିଲ୍ଲାପାଳଙ୍କର ଉପରେ ଯେ ସେ ନିଶ୍ଚୟ ତାଙ୍କର କଥା ରଖିବେ ବୋଲିକିରି। ଆଉ
ଯଦି କଥା ନାଇଁ ରଖିଲେ, ତାପରେ ଆପଣ କାଣା?
ଫେର ରାସ୍ତାରେ ଆନ୍ଦୋଳନ ହେବା, ଏଇଟା ନିହାର ମହାନନ୍ଦର ଗ୍ୟାରେଣ୍ଟି ହେ। ଚାଷୀଙ୍କର ନ୍ୟାୟ ଲାଗି ସବୁବେଳେ ଲଢ଼େଇ ଜାରି ରହବା। ଆଜି ସେଥିର୍ଲାଗି ବୋଲିକରି ବିଭିନ୍ନ ମାର୍କେଟ ମଣ୍ଡିକେ ଯେତେବେଳେ ଯାଇକରି ମୁଇଁ ଦେଖିଲି ଚାଷୀଙ୍କର ସମସ୍ୟା ଅଛି, ସେ କଥାକେ ନେଇକରି ଜିଲ୍ଲାପାଳଙ୍କୁ ଆମେ ଜଣାଲୁ। ଯଦି କୌଣସି ପ୍ରକାର ନ୍ୟାୟ ନା ଦିଆଯିବା, ଚାଷୀମାନଙ୍କର ସାଙ୍ଗରେ ରହିକରି ରାଜରାସ୍ତାରେ ବି ଆନ୍ଦୋଳନ କରମୁ।
ମାନ୍ୟବର ବିଧାୟକ ଅତାବିରା, ମୁଁ ଏବଂ ଆମର ପୂର୍ବତନ ନଗରର ଆମର ନଗରପାଳ ପ୍ରଶାନ୍ତ ବେହେରା ସମସ୍ତେ ମିଶିକିରି ଏବଂ ଆମର ଅନେକ କର୍ମକର୍ତ୍ତା ଆସିଥିଲୁ, କଲେକ୍ଟରକୁ ଭେଟିଲୁ। ଦୁଇ ତିନିଟା ଯେଉଁଟା ପ୍ରୋବ୍ଲେମ୍ ହେଇଛି ଯେ କଟନୀ ଛଟନୀ ଯେଉଁଟା ଆଗରୁ ହେଉଥିଲା, କଟନୀ ଛଟନୀକୁ ବନ୍ଦ କରିବା ପାଇଁ ଆଜି କଲେକ୍ଟରକୁ କହିଲୁ ଏବଂ ଯେଉଁ କମନ୍ କଟିଂ ନାଁରେ କଟିଂ କରୁଛନ୍ତି, ସେଟା କେମିତିକିରି ବନ୍ଦ ହେବ, ସେଟା ମିଲରମାନଙ୍କର ସାଙ୍ଗରେ ବସିକିରି, ଚାଷୀମାନଙ୍କର ସାଙ୍ଗରେ ବସିକିରି ଆପୋଷ ଆଲୋଚନା କରିକିରି ଯାହା ବି କରନ୍ତୁ କରନ୍ତୁ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କଟିଂ ଛଟିଂ ନ ହେବାର କଥା, ଇଏ ଉପରେ ଆଲୋଚନା ହେଲା। ଦ୍ୱିତୀୟରେ ଯେଉଁ ଟାର୍ଗେଟ୍ ଅଛି, ଟାର୍ଗେଟ୍ ବହୁତ କମ୍ ହେଇଛି, ଟାର୍ଗେଟକୁ ବଢ଼ାଯାଉ। ସେ କହିଲେ ଯେ ନିର୍ବାଚନ କାଉଣ୍ଟିଂ ଥିଲା, କାଉଣ୍ଟିଂର ଇଏରୁ ଟିକେ ଆମର କମିଯାଇଛି, ଆମେ ସାଙ୍ଗେ ସାଙ୍ଗେ ଏଟାକୁ ଆମେ କରିଦେଉଛୁ ବୋଲି କହିଲେ। ଆଉ ଯେଉଁ RMC ପ୍ୟାକ୍ସର ବି କଥା ଆସିଲା ଯେ ପ୍ୟାକ୍ସ ଯେଉଁ ପଇସା ନେଉଛି, RMC ପଇସା ନେଉଛି, ସେଟା ବି କ'ଣ କରୁଛି, ସେଟା ବି ତଦାରଖ କରିବାର କଥା ଏବଂ ମଣ୍ଡିରେ ଦଲାଲ ସିଷ୍ଟମ ବନ୍ଦ ହେଉ। ଏଇଟା ବଡ଼ କଥା ରହିଲା ଯେ ଆମେ ଆଜି ରିକ୍ୱେଷ୍ଟ କରିଛୁ ଯେ ପେଟ୍ରୋଲିଂ କର, ଯେଉଁମାନେ ବି ମଣ୍ଡିରେ ଦଲାଲି କରୁଛନ୍ତି, ଦଲାଲ ଅଛନ୍ତି, ତାଙ୍କୁ ଆରେଷ୍ଟ କର, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେମିତିକିରି ଚାଷୀ ତାର ଧାନକୁ ଡାଇରେକ୍ଟ ମିଲ୍କୁ ନ ଦେଇକିରି ଭାୟା ମଣ୍ଡି ଆଣିବ, ତାର ବ୍ୟବସ୍ଥା ଜିଲ୍ଲା ଆଡମିନିଷ୍ଟ୍ରେସନ କରୁ, ଏ ଟାଇପ୍ର କଥା ଆମେ ଆଜି ଚର୍ଚ୍ଚା ଆଲୋଚନା କରିଛୁ। ଆଉ ବିଭିନ୍ନ ପ୍ରସଙ୍ଗରେ ବି, ଟାଉନରେ ବି ବିଭିନ୍ନ ପ୍ରସଙ୍ଗରେ ବି ଆଜି ଚର୍ଚ୍ଚା ଆଲୋଚନା କରିଛୁ ଏବଂ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁଟା ନିୟମ ଅଛି, ନିୟମ ବିରୁଦ୍ଧରେ ଯଦି କିଏ ଯିବ, ତାର ଏଗେନଷ୍ଟରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲିକିରି ଆଜି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଦେଖୁଛୁ କେତେ ଦିନ ତାଙ୍କର ସେ ପାଳନ କରୁଛନ୍ତି କଲେକ୍ଟର ମହୋଦୟ। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ମାଧ୍ୟମରେ ସମସ୍ତଙ୍କୁ, ବରଗଡ଼ର ଜନସାଧାରଣଙ୍କୁ କହିବି ଯେ ଯେଉଁ ଯେଉଁ କାମ ଅନ୍ୟାୟ ଅତ୍ୟାଚାର ହେଉଥିଲା, ନିଶ୍ଚିତ ଭାବରେ ଇଏ ସମୟରେ ବନ୍ଦ ହେବ। ଆମେ ସମସ୍ତଙ୍କୁ ଯେଉଁ ଚାଷୀମାନେ ଆମକୁ ଆଶୀର୍ବାଦ କରିଛନ୍ତି, ମହିଳାମାନେ ଆଶୀର୍ବାଦ କରିଛନ୍ତି, ତାଙ୍କର କଥା ନିଶ୍ଚିତ ଭାବରେ ରହିବ। ଏଥିପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ସଂଗ୍ରାମ ଜାରି ରଖିବୁ।
ଆଜ୍ଞା, ଗୋଟେ ଜିନିଷ କହିପାରିବା, ସରକାର ଯେତେବେଳେ ପରିବର୍ତ୍ତନ ହେବାକୁ ଯାଉଛି, ଚାଷୀଙ୍କୁ ଏଇଟା ପ୍ରଥମ ପ୍ରାଥମିକତା ଦେବା ପାଇଁ ଆପଣ ଏଇଟା ଫାଷ୍ଟ କଲେକ୍ଟରଙ୍କୁ ମିଟ୍ କହିପାରିବା?
ନିଶ୍ଚିତ ଭାବରେ। ଆମେ ତ ବିଗତ ଦିନରେ ବି ଯେତେବେଳେ ଆମେ ସରକାରରେ ନଥିଲୁ, ସେତେବେଳେ ବି ଚାଷୀମାନଙ୍କ ପାଇଁ ଲଢ଼େଇ କରୁଥିଲୁ। ଇଏ କଲେକ୍ଟର ଅଫିସ ଆସୁଛୁ ଯେ ଆଜି ଯଦି ଶାସନରେ ଆସିଗଲୁ ବୋଲେ କଲେକ୍ଟର ଅଫିସ ଆସିବୁନି କି, ଘରେ ବସିବୁ କି? ନିଶ୍ଚିତ ଭାବରେ ଯଦି ଆମର ସରକାରର ବି କୌଣସି ତ୍ରୁଟି ରହିବ, ତାକୁ ବି ଠିକ୍ କରିବୁ ଏବଂ ଚାଷୀମାନଙ୍କର ସାଙ୍ଗରେ ସବୁବେଳେ ରହିବ।
ଆଚ୍ଛା, ଆଉ ଗୋଟେ କଥା, ଟୋକନ ସମସ୍ୟା ଯେଉଁ ଦେଖାଯାଇଥିଲା ଆରମ୍ଭରୁ, ସେ ବିଜେଡ଼ି ସରକାର ଟୋକନ ସମସ୍ୟା ଗୁଡ଼ା ଚାଷୀମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଇଥିଲେ। ବର୍ତ୍ତମାନ ସେ ଟୋକନ ସିଷ୍ଟମକୁ ନେଇକରି କ'ଣ ଆପଣ କରୁଛନ୍ତି?
ଏଇଟା ତ ସରକାର ହେଇନି, ପ୍ରଥମେ ସରକାର ଆସୁ, ତାପରେ ନିଷ୍ପତ୍ତି ନେବା। ଏଇଟା ଲୋକାଲ ଯେଉଁଟା ସମସ୍ୟା ଥିଲା, ସେ ଉପରେ ଆମେ ଆଜି ଆସିଥିଲୁ, କେମିତିକିରି କଟନୀ ଛଟନୀ ନ ହଉ ଏବଂ ଚାଷୀ ତାର MSP ଠିକ୍ ସେ ପାଉ ଏବଂ ଠିକ୍ ସମୟରେ ବିକ୍ରି କରିପାରୁ। ଏଇଟା ହିଁ ଆଜିର ମୁଖ୍ୟ ବିଷୟ ଥିଲା।
ଧନ୍ୟବାଦ।